ଭୁବନେଶ୍ୱର ସୈନିକ ସ୍କୁଲ, ଯେଉଁଟାକି 1962 ମସିହାରେ ହେଇଥିଲା। ଆସେମ୍ବଲି ତିଆରି ହେଲା, ରବୀନ୍ଦ୍ର ମଣ୍ଡପ ତିଆରି ହେଲା, All India Congress Commission Congress conference ହେଇଥିଲା ଭୁବନେଶ୍ୱର 1962ରେ। ଭୁବନେଶ୍ୱର ଗୋଟେ ଐତିହ୍ୟ। ସେଠି ବହୁତ ପିଲା ପାଠ ପଢ଼ିକି ଗଲେଣି। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଫଙ୍କସନ୍ ବି ସେସବୁ ଜାଗାରେ କରେ। ଫିଲୋସଫି is ରଙ୍ଗ। ପୃଥିବୀ ସାରା ଯେତେ ଜାଗା ମୁଁ ବୁଲିଛି, କେଉଁଠି ଏଇସବୁ ଭଳିଆ ଜିନିଷକୁ ଉଠାଯାଏ ନାହିଁ। ଭୁବନେଶ୍ୱରବାସୀ କେବେ ବି ଏଇଟାକୁ ଆଲାଉ କରିବେନି।
ଭୁବନେଶ୍ୱର ସୈନିକ ସ୍କୁଲ ସ୍ଥାନାନ୍ତରଣ ପ୍ରସଙ୍ଗରେ ବର୍ତ୍ତମାନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସୈନିକ ସ୍କୁଲ ସ୍ଥାନାନ୍ତରଣ ଏକ ଭୁଲ ନିଷ୍ପତ୍ତି।
ନମସ୍କାର, ମୁଁ ଲଳିତ ମୋହନ ପଟ୍ଟନାୟକ, ଭୁବନେଶ୍ୱର ବାସିନ୍ଦା। ବହୁତ ପିଲାଦିନ ଅଛି, ମୋତେ ବର୍ତ୍ତମାନ 70 ବର୍ଷ ହେଲା। ମୁଁ ଶୁଣିବାକୁ ପାଇଲି ଯେ ସୈନିକ ସ୍କୁଲ ସରକାର ଉଠେଇଦେବେ। ଭୁବନେଶ୍ୱର ସୈନିକ ସ୍କୁଲ, ଯେଉଁଟାକି 1962 ମସିହାରେ ହେଇଥିଲା। ସୈନିକ ସ୍କୁଲ ମୁଁ ଭାବୁଛି ଗୋଟେ ଭୁବନେଶ୍ୱର ଗୋଟେ ଐତିହ୍ୟ। କାରଣ ମୋର ମନେ ଅଛି, ପିଲାଦିନେ ଯେତେବେଳେ ରେଲୱେ ଷ୍ଟେସନ ତିଆରି ହେଲା, ଏପଟ ରେଲୱେ ଷ୍ଟେସନଟା ନମ୍ବର 1 ରେଲୱେ ଷ୍ଟେସନ ତିଆରି ହେଲା, ଆସେମ୍ବଲି ତିଆରି ହେଲା, ରବୀନ୍ଦ୍ର ମଣ୍ଡପ ତିଆରି ହେଲା, All India Congress Commission Congress conference ହେଇଥିଲା ଭୁବନେଶ୍ୱର 1962ରେ। ସେହି ସମୟରେ ସୈନିକ ସ୍କୁଲ ତିଆରି ହେଇଥିଲା। ସୈନିକ ସ୍କୁଲ ଏଇଥିପାଇଁ ତିଆରି ହେଇଥିଲା ସେତେବେଳେ ଯେ ଲୋକମାନଙ୍କୁ ମୋଟିଭେଟ୍ କରିବ, ଇଣ୍ଡିଆନାଇଜ୍ କରିବ, ମାନେ ଭାରତୀୟ କରିବା ପାଇଁ। ଯେ ସୈନିକ ସ୍କୁଲ ଯେତେବେଳେ ମୋର ମନେ ଅଛି, 1948 49 ବେଳକୁ ଆମେ ତ ଜନ୍ମ ହେଇନଥିଲୁ, କିନ୍ତୁ ଇଣ୍ଡିଆ ପାକିସ୍ତାନ ଯେଉଁ ୱାର୍ ହେଇଥିଲା, ଡିପାର୍ଟମେଣ୍ଟ ୱାର୍ ଯେଉଁ ଚାଲିଥିଲା, ଲୋକମାନଙ୍କୁ ନିଜେ ସମ୍ପୃକ୍ତି କେମିତି ହେବେ ୱାର୍ ସହିତ, ସେଇଥିପାଇଁ ବହୁତ ଭାବିଚିନ୍ତି କି ସୈନିକ ସ୍କୁଲଟା ଇଷ୍ଟର୍ଣ୍ଣ ରିଜନରେ, କାଲକାଟାରେ ବି ନଥିଲା, ଭୁବନେଶ୍ୱରରେ ଆସି ହେଲା। ତ ଭୁବନେଶ୍ୱର ସୈନିକ ସ୍କୁଲଟା ଗୋଟେ ଐତିହ୍ୟ। ମୁଁ ଯାହା ସେତେବେଳେ ଦେଖିଛି, ବିରାଟ ବଡ଼ ସୈନିକ ସ୍କୁଲ ଥିଲା ଆଉ ବହୁତ ଏରିଆ ତାର ଥିଲା। ସେଠି ବହୁତ ପିଲା ପାଠ ପଢ଼ିକି ଗଲେଣି। ଏବେ ବି ପାଠ ପଢ଼ୁଛନ୍ତି ପିଲା, ଆରାଉଣ୍ଡ 500 ଟୁ 600 ପିଲା ପାଠ ପଢ଼ୁଛନ୍ତି। ଭୁବନେଶ୍ୱର ମଝିରେ ଏତେ ବଡ଼ ଜାଗାଟା, ଖୋଲା ଜାଗାଟା, ପରିବେଶ ପାଇଁ ଭଲ, ସବୁ ପ୍ରକାର ବେନିଫିଟ୍ ସେ ଦେଉଛି ଭୁବନେଶ୍ୱରକୁ। ଐତିହ୍ୟ ନମ୍ବର 1, ପରିବେଶକୁ ସେଠି ବହୁତ ଭଲ ରଖିଛି। ସେଠିକା ପାଖାପାଖି ଲୋକ ସବୁ ବହୁତ ଆରାମରେ ଅଛନ୍ତି, ପରିବେଶ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଫଙ୍କସନ୍ ବି ସେସବୁ ଜାଗାରେ କରେ। ସୋ ପାର୍ଟ ଟାଇମ୍ କାମ ବି ସେଠି ଗଭର୍ଣ୍ଣମେଣ୍ଟ କରିପାରେ ସେଠି। ଏସବୁ ଥାଇକି ତାକୁ ଉଠେଇବା ଏକବାର ଭୁଲ ନିଷ୍ପତ୍ତି ମୁଁ ଭାବୁଛି। ତାପରେ ଭୁବନେଶ୍ୱର ଐତିହ୍ୟ, ଯଦି ସୈନିକ ସ୍କୁଲ ଗୋଟେ ସରକାର ତୁମେ 5 ବର୍ଷ ପାଇଁ ଆସିବ, ଗୋଟେ 62ରୁ ହେଲାଣି, କେତେ ହେଲା, 40, 25, 65 ବର୍ଷର ପୁରୁଣା ଇନଷ୍ଟିଚ୍ୟୁଟ୍ ତୁମେ 5 ବର୍ଷ ସରକାର ଆସିକି ଉଠେଇଦେବ? ଆଉ ତାହେଲେ ତ 3-4 ବର୍ଷ ଯିଏ ସରକାର ଆସିବ, ସେ 700 800 ବର୍ଷର କୋଣାର୍କଟିକୁ ବି ଉଠେଇଦେବ। ଏ ଠିକ୍ ନୁହେଁ ଏଇଟା, ସେ wrong decision, the philosophy is wrong. ଜମା ସେଟା ଉଠାନ୍ତୁନି। ସେଟା ଉଠେଇବେ କ'ଣ ପାଇଁ ଉଠେଇବ? ସେଠି ଆଉ କେଉଁ ପ୍ରାଇଭେଟ୍ କମ୍ପାନୀକୁ ଦେବ ନା କ'ଣ? ଗୋଟେ ଖୋଲା ଜାଗାକୁ କେବେ ବି କୌଣସି, ମାନେ ପୃଥିବୀ ସାରା ଯେତେ ଜାଗା ମୁଁ ବୁଲିଛି, କେଉଁଠି ଏଇସବୁ ଭଳିଆ ଜିନିଷକୁ ଉଠାଯାଏ ନାହିଁ। ଯଦି ସରକାର ଏଇଟା ଭାବୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଭୁବନେଶ୍ୱରବାସୀ କେବେ ବି ଏଇଟାକୁ ଆଲାଉ କରିବେନି। ଭୁବନେଶ୍ୱରବାସୀ ଏକାଠି ହେଇକି ସୈନିକ ସ୍କୁଲ ବିରୁଦ୍ଧରେ ଲଢ଼ିବେ। ମୋର ଅନୁରୋଧ, ଭୁବନେଶ୍ୱର ଐତିହ୍ୟକୁ ନଷ୍ଟ କରନ୍ତୁ ନାହିଁ। କୌଣସି ଇନଷ୍ଟିଟ୍ୟୁସନ୍, ଓୟୁଏଟି ବି ସେଇ ସମୟରେ ହେଇଥିଲା, ମୋ ମନେ ଅଛି। ତାପରେ ଓୟୁଏଟି କହିବେ ଏଡ଼େ ବଡ଼ ଜାଗାଟା ନେଇଛି, ଏତେ ବିଲ ବାଡ଼ି କେତେ ଏତେ ନେଇଛି, ସେଠି ଆମେ ବିରାଟ ବଡ଼ ଇଏ କରିବା କହିକି ତାକୁ ଉଠେଇଦେବ। ଧନ୍ୟବାଦ।
ନମସ୍କାର। ଭୁବନେଶ୍ୱର ସୈନିକ ସ୍କୁଲ ସ୍ଥାନାନ୍ତରଣ ପ୍ରସଙ୍ଗରେ ବର୍ତ୍ତମାନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ବିଶେଷ କରି ସୈନିକ ସ୍କୁଲ ହତା ଭିତରେ ଥିବା ଅଳିଆ ଗଦା ମଧ୍ୟ ସିଏ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି ଆଖପାଖ ବହୁ ଅଞ୍ଚଳ ପାଇଁ। ଏବଂ ସରକାରଙ୍କର ଯେଉଁ ଏବେ ଗୋଟେ ଯେଉଁ ନିଷ୍ପତ୍ତି ହେଇଛି କି ସୈନିକ ସ୍କୁଲକୁ ସ୍ଥାନାନ୍ତରଣ କରିବେ, ସୈନିକ ସ୍କୁଲ ସ୍ଥାନାନ୍ତରଣ ଏକ ଭୁଲ ନିଷ୍ପତ୍ତି। କାରଣ ସୈନିକ ସ୍କୁଲ ଏକ ଐତିହ୍ୟ, ଓଡ଼ିଶାର ଐତିହ୍ୟ କହିଲେ ଚଳେ। ଆମେମାନେ ଯେତେବେଳେ ଛୋଟବେଳେ ଆମେ ଗାଁ ଗହଳିରେ ପଢ଼ୁଥିଲୁ, ସେତେବେଳେ ଆମେ ମଧ୍ୟ ସ୍ୱପ୍ନ ଦେଖୁଥିଲୁ ସୈନିକ ସ୍କୁଲରେ ଆମେ ପାଠ ପଢ଼ନ୍ତୁ କି, ତାହା ମଧ୍ୟ ଆମେ ସ୍ୱପ୍ନ ସାକାର ହୋଇପାରିନଥିଲା। କିନ୍ତୁ ଆମେ ଦେଖୁଛୁ ଯେ ସୈନିକ ସ୍କୁଲରେ ପଢ଼ିକି ବହୁତ ପିଲା ଯେଉଁମାନେ ଆମର ଦେଶର ପ୍ରତିରକ୍ଷା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ମଧ୍ୟ ରହିଛି।
ଏବଂ ସେମାନେ ମଧ୍ୟ ଦେଶକୁ ବହୁତ ଜରୁରୀ ପରିସ୍ଥିତିରେ, ବହୁତ ଯୁଦ୍ଧ ଦେହି ପରିସ୍ଥିତିରେ ମଧ୍ୟ ସେମାନେ ସହଯୋଗ କରିଛନ୍ତି। ଏବେ ଇଭେନ୍ କି ମଧ୍ୟ ଶହୀଦ ହେବାକୁ ମଧ୍ୟ ପଛେଇ ନାହାନ୍ତି। ତ ଏହି ପରିପ୍ରେକ୍ଷୀରେ ସୈନିକ ସ୍କୁଲକୁ ଯେଉଁ ହଟେଇବା ନିଷ୍ପତ୍ତି, ଏ ଏକ ଅଦୂରଦର୍ଶୀ ନିଷ୍ପତ୍ତି। ତେଣୁ ସୈନିକ ସ୍କୁଲ ସେଠି ରହିବା ଦରକାର ଏବଂ ସେଠି ଯେଉଁ ଭିତରେ, ଭୁବନେଶ୍ୱର ସିଟି ଭିତରେ ଯେଉଁ ଅଳିଆ ଗଦା ରହିଛି, ବହୁ କିଲୋମିଟର ଦୂର ପର୍ଯ୍ୟନ୍ତ ସେ ଯେଉଁ ତାର ଗନ୍ଧ ମଧ୍ୟ ଆସୁଛି। ଆମେ ଦେଖୁଛେ ଯେ ସହରରେ ସବୁ ଗୋଟେ ଦୂଷିତ ପରିବେଶ ସୃଷ୍ଟି କରୁଛି। ତେଣୁ ଯେଉଁ ଗୋଟେ ସାଧାରଣ ଗୋଟେ ଯେଉଁ ମଣିଷ ଯେଉଁ ବଞ୍ଚିବାର ଯେଉଁ ଅଧିକାର ରହିଛି, ତା ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରୁଛି। କାହିଁକି ନା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ବା ଯେଉଁଥିରେ ପରିବେଶ ଠିକ୍ ନାହିଁ ଏବଂ ସାନିଟେସନର ପ୍ରୋବ୍ଲେମ୍ ରହୁଛି, ସେଇଟା ହେଉଛି ଗୋଟେ ମଣିଷ ଜୀବନ ପାଇଁ ଠିକ୍ ଉପଯୁକ୍ତ ପରିବେଶ ନୁହେଁ। ସେଥିପାଇଁ ଏହା ହେଉଛି ଗୋଟେ ହେଉଛି ମାନବାଧିକାରର ମଧ୍ୟ ଉଲ୍ଲଙ୍ଘନ। ତେଣୁ ଅଳିଆ ଗଦାକୁ ସେଠୁ ହଟେଇକି ଭୁବନେଶ୍ୱର ବହୁତ ଏବେ ଆଉଟସ୍କର୍ଟ ଜାଗା ଅଛି, ସେ ଆଉଟସ୍କର୍ଟ ଜାଗାରେ ମଧ୍ୟ ଆପଣ ଅଳିଆ ଗଦା ରଖିପାରିବେ ଏବଂ ତା ସହିତ ସୈନିକ ସ୍କୁଲ ସେଇଠି ରହୁ ଏବଂ ତାର ଅନ୍ୟାନ୍ୟ ଯେଉଁ ପରିସର ବା ତାକୁ ଆଉ କେତେ ଭଲ ଏକ୍ସଲେନ୍ସ ଗୋଟେ ଇନଷ୍ଟିଟ୍ୟୁସନ୍ କରିହେବ, ତାକୁ ମଧ୍ୟ ସରକାର ଗୋଟେ ତା ପାଇଁ ଗୋଟେ ରୋଡ଼ମ୍ୟାପ୍ କରନ୍ତୁ ଯେ ତାକୁ ଆଉ କେମିତି ଭଲ ଗୋଟେ ପାର୍ ଏକ୍ସଲେନ୍ସ ଗୋଟେ ଇନଷ୍ଟିଟ୍ୟୁସନ୍ କରିହେବ, ତାକୁ ମଧ୍ୟ ମାନେ ସରକାର ନିଷ୍ପତ୍ତି ନିଅନ୍ତୁ। ଏବଂ ବିଶେଷ କରି ଏଇ ଯେଉଁ ସରକାର, ବିଜେପି ସରକାର ଏବେ ଯେଉଁ ଆସିଛି, ଆପଣମାନେ ଓଡ଼ିଶାରେ ଓଡ଼ିଆ ଅସ୍ମିତା କହିକି ଆସିଛି, ଓଡ଼ିଆ ଅସ୍ମିତା ସହିତ ସୈନିକ ସ୍କୁଲ ମଧ୍ୟ ଜଡ଼ିତ। ତେଣୁ ମୁଁ ଭାବୁଛି ଯେ ଅସ୍ମିତାର ଦ୍ୱାହି ଦେଇ ଆସିଥିବା ସରକାର ପ୍ରଥମେ ଏଇ କଥାକୁ ଚିନ୍ତା କରନ୍ତୁ ଯେ ଏଇଭଳି ପୁରୁଣା ଯେଉଁ ଅନୁଷ୍ଠାନ ଅଛି, ଯାହା ଯିଏ କାଲି ଭୁବନେଶ୍ୱର ନୁହେଁ ଓଡ଼ିଶାର ଗୋଟେ ଗର୍ବ ଗୌରବ କହିଲେ ଚଳେ, ତାଙ୍କୁ କେମିତି ସୁରକ୍ଷିତ କରାଯାଇପାରିବ, ତାଙ୍କୁ ଆଉ କେମିତି ଭଲ ଉତ୍କର୍ଷ କରାଯାଇପାରିବ, ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ନହେଲେ ସରକାର ଯେଉଁ 2036 ଯେଉଁ ବିକଶିତ ଓଡ଼ିଶା କଥା ରଖିଛନ୍ତି, ବିକଶିତ ଓଡ଼ିଶାର ଇଏ ଗୋଟେ ମାନେ ଅଙ୍ଗ ସଦୃଶ କହିଲେ ଚଳେ। ଏଇସବୁ ଅନୁଷ୍ଠାନ ଯଦି ହଟିଯିବ, ଅନୁଷ୍ଠାନ ଯଦି ଲୋପ ପାଇଯିବ ବା ତା'ର କଳେବର ଯଦି କମିଯିବ, ତାହେଲେ ବିକଶିତ ଓଡ଼ିଶା କେମିତି ହେବ? ତେଣୁ ମୁଁ ଭାବୁଛି ସରକାର ଏହାର ପୁନର୍ବିଚାର କରନ୍ତୁ ଏବଂ ତା'ର ସ୍ଥାନାନ୍ତରକୁ ନ କରିକି ତାକୁ ଆହୁରି କେମିତି ଅଧିକା ଭଲ କରିହେବ ସେଥିପାଇଁ ଚିନ୍ତା କରନ୍ତୁ। ଧନ୍ୟବାଦ।